ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଯେତିକି ପାଖେଇ ଆସୁଛି, ଶ୍ରୀକ୍ଷେତ୍ର ସେତିକି ଚଳଚଞ୍ଚଳ ହୋଇଉଠିଛି। ତେବେ ଆସନ୍ତା ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଉଦ୍ଘାଟିତ ହେବାକୁ ଯାଉଛି ଅନେକ ବିକାଶମୂଳକ ପ୍ରକଳ୍ପ, ଯାହା ତୀର୍ଥଯାତ୍ରୀଙ୍କୁ ଦେବ ଏକ ଦିବ୍ୟ ଅନୁଭୂତି। ସେଥିରେ ରହିଛି ରାଜ୍ୟର ପ୍ରଥମ ଧନୁ ଆକୃତିର ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ ପ୍ରକଳ୍ପ। ଧୀରେ ଧୀରେ ପୂର୍ଣ୍ଣ ରୂପ ନେବାକୁ ଯାଉଛି ଶ୍ରୀସେତୁ। ପ୍ରାୟ 2.5 କିଲୋମିଟର ଟ୍ରମ୍ପେଟ୍ ବ୍ରିଜ୍ରେ ନିର୍ମାଣ ହେଉଛି 40 ଫୁଟିଆ ରାସ୍ତା। ମଙ୍ଗଳାଘାଟରୁ ବୀରହରିକୃଷ୍ଣପୁର ଓ ମଙ୍ଗଳାଘାଟରୁ ଦେବୀଘାଟରେ ଦୁଇଟି ବ୍ରିଜ୍ ନିର୍ମାଣ କରାଯାଉଛି। ଏହି ଟ୍ରମ୍ପେଟ୍ ବ୍ରିଜ୍ ଜଗନ୍ନାଥ ବଲ୍ଲଭରେ ପ୍ରାୟ 47 ଏକର ଜାଗା ଉପରେ ନିର୍ମାଣ ହୋଇଥିବା ପାର୍କିଂକୁ ସଂଯୋଗ କରୁଛି। ଏହି ପାର୍କିଂରେ ପ୍ରାୟ 1700 ଗାଡ଼ି ପାର୍କିଂ କରିପାରିବେ। ତେବେ ଏହି ଶ୍ରୀସେତୁ ପ୍ରକଳ୍ପରେ 8 ଏକର ଜାଗାରେ ରହିଛି ଶଙ୍ଖାକୃତିର ଲ୍ୟାଣ୍ଡସ୍କେପିଂ। ଏଥିସହିତ 18 ଏକର ଜାଗାରେ ରହିଛି cafeteria, boating, jogging track, cycling track ଆଦି ଅନେକ ଆକର୍ଷଣୀୟ ବ୍ୟବସ୍ଥା। କେବଳ ସେତିକି ନୁହେଁ, ସେଠାରେ ରହିଛି ଏକ ବିଶାଳ ସ୍ୱାଗତ ତୋରଣ ଅର୍ଥାତ୍ ଭ୍ୟୁ ଟାୱାର। ସେଠାରେ ଲିଫ୍ଟ ବ୍ୟବସ୍ଥା ଥିବାବେଳେ ସେଲ୍ଫି ଉଠାଇ ପାରିବେ ଭକ୍ତ। ତେବେ ଶ୍ରୀସେତୁରେ ସ୍ଥାପତ୍ୟ କଳାର ନିଦର୍ଶନ ଦେଖିବାକୁ ମିଳିବ। ଶଙ୍ଖ, ଚକ୍ର ଆଦି ଅନେକ ସାଂସ୍କୃତିକ ଚିତ୍ରକଳା ସେଥିରେ ସ୍ଥାପନ ପାଇଛି। ତେବେ ଭକ୍ତମାନେ ଏକ ଭିନ୍ନ ଅନୁଭୂତି ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀଦାଣ୍ଡ ଦେଇ ପରିକ୍ରମା ମାର୍ଗରେ ସହଜରେ ପହଞ୍ଚି ପାରିବେ। ତେବେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 161 କୋଟି 43 ଲକ୍ଷ ଟଙ୍କା। ତେବେ ଟ୍ରମ୍ପେଟ୍ ବ୍ରିଜ୍ ସହ ଅନେକ ସୁବ୍ୟବସ୍ଥା କରାଯାଉଥିବାରୁ ପୁରୀକୁ ଭକ୍ତମାନଙ୍କ ସୁଅ ଛୁଟିବ। ବିଶ୍ୱ ମାନଚିତ୍ରରେ ପୁରୀକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅହରହ ଉଦ୍ୟମ ଜାରି ରହିଛି। ପୁରୁଷୋତ୍ତମ କ୍ଷେତ୍ରକୁ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ନିଷ୍ପତ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜରିଆରେ କାର୍ଯ୍ୟକାରୀ ହେଉଛି। ସେ ବିଭିନ୍ନ ପ୍ରକଳ୍ପ କାମ ଆଗେଇ ନେଇଛନ୍ତି। ଏହି କ୍ରମରେ ପୁରୁଷୋତ୍ତମ କ୍ଷେତ୍ରର ପ୍ରବେଶ ପଥରେ ଉପୁଜୁଥିବା ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ ବାଟ ଫିଟାଇବାକୁ ଯାଉଛି ବହୁ ପ୍ରତୀକ୍ଷିତ ଏହି ଶ୍ରୀସେତୁ।
ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ ଯେଉଁ ଶ୍ରୀସେତୁ ନିର୍ମାଣ ହେଉଛି, ତାକୁ ପୁରା ଲୋକାର୍ପଣ 17 ତାରିଖ ପୂର୍ବରୁ ସରିଯାଇଥିବ। ତା ଦେହରେ ଭକ୍ତମାନେ ଆସିବେ, ଯେଉଁ ଗହଳି ଦାଣ୍ଡରେ ଜାମ୍ରେ ନ ଆସି ଶ୍ରୀସେତୁରେ ଆସିଲେ ଭକ୍ତମାନେ ଆସିବେ, ଆସି ସିଧା ଜଗନ୍ନାଥ ବଲ୍ଲଭରେ ପାର୍କିଂରେ ପହଞ୍ଚିବେ। ତେଣୁ କରିକିରି ଗୋଟେ ଏଭଳି ପରିକଳ୍ପନା ଯେଉଁ ନବୀନ ପଟ୍ଟନାୟକ କଲେ, ସେ ଶ୍ରୀସେତୁରେ ଭକ୍ତମାନେ ଆସି ସୁବିଧାରେ ଆସି ପହଞ୍ଚିବେ। ଆଉ ସେ ଯେଉଁ ଶ୍ରୀସେତୁରେ ଆସିବେ, ଶ୍ରୀସେତୁରେ ଏଇଭଳି ଭାବେ ଯେମିତି ଆଧ୍ୟାତ୍ମିକ ଲାଗିବ ସେଭଳି ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ରହି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାହେଉଛି, ଚିତ୍ର କରାହେଉଛି। ତାକୁ ନେଇ ଗୋଟେ ଆଧ୍ୟାତ୍ମିକ ମନୋଭାବ ନେଇକି ଆସିକି ଯେତେବେଳେ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ, ଜଗନ୍ନାଥ ବଲ୍ଲଭରୁ ପୁଣି ଯେତେବେଳେ ଆସିବେ ମନ୍ଦିରକୁ, ସେଠି ଅଭ୍ୟର୍ଥନା କକ୍ଷ କରାହେଇଛି। ତେଣୁ ଭକ୍ତ ଜଣେ ଆସିଲା ବେଳେ ଶ୍ରୀସେତୁରେ କେମିତି ସୁବିଧାରେ ଆସିବ, ସୁବିଧାରେ ବିଶ୍ରାମ ନେବ ଏବଂ ଲୋକ କିଛି ବ୍ୟସ୍ତିଆ ନ ହୋଇ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରି ଆନନ୍ଦରେ ଯିବ, ସେ ବ୍ୟବସ୍ଥା କରାହେଇଛି।
ଟାଇମ୍ ରଖାହେଇଛି ତାର, ଆଉ ତାପରେ ସେଇଟା ଚାଲିବ। ଆମର ଯଜ୍ଞବେଦୀ ବି ରେଡ଼ି ହେଇଯାଇଛି, ତାକୁ ଗଜପତି ମହାରାଜ ଓ ତାଙ୍କର ପୁରୋହିତ ମାନେ ତଦାରଖ କରୁଛନ୍ତି। और ସବୁ ସେବାୟତ ମାନଙ୍କର ଇନଭିଟେସନ୍ ଆଜି ଚାଲିଛି हमारा ପୁରୀ ମନ୍ଦିର ସେବାୟତ ମାନଙ୍କୁ और ପାଖାପାଖି जो भी हमारा मैनेजिंग कमिटी मेंबर ଅଛନ୍ତି ବା ଛତିଶାନି जो ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ବା हमारा ମହାନାୟକ ହୁଅନ୍ତୁ ବା ଏକ୍ସ ମ୍ୟାନେଜିଂ କମିଟିରେ ଯେଉଁମାନେ ଥିଲେ, ପୁରୁଣା ମ୍ୟାନେଜିଂ କମିଟିର ସେବାୟତ ମାନେ, ସମସ୍ତଙ୍କୁ ଆମେ ଆଜି ବହୁତ ରେସ୍ପେକ୍ଟଫୁଲି ଡକା ହେଉଛି।
ସାର୍, ପୁରୀ ଆପଣ ଯେଉଁ ପୂର୍ବରୁ ସୂଚନା ଥିଲେ ଦେଶର 60 ପାଖାପାଖି ମନ୍ଦିର 2 ଜଣ ଲେଖେ ଯୋଗ ଦେବେ, ପୁରୀର କେତେଟା ମନ୍ଦିରର ଯୋଗ ଦେବେ ସେମିତି କିଛି?
ପୁରୀ ମନ୍ଦିରରେ ଆମେ ବର୍ତ୍ତମାନ ଫାଇନାଲ ଲିଷ୍ଟ ଆଜି କରିଦେବୁ और ସେମାନଙ୍କର ନିମନ୍ତ୍ରଣ ବି କାଲି ଭିତରେ କମ୍ପ୍ଲିଟ୍ ହେଇଯିବ। ଯେଉଁ ଯେଉଁ ମନ୍ଦିର ପୁରୀ ଡିଷ୍ଟ୍ରିକ୍ଟ ଭିତରେ ତ ଗୁଡ଼ାଏ ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର ଅଛି, ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ମନ୍ଦିରକୁ 17 ତାରିଖକୁ ଡାକିବା और ରିମେନିଂ ମାନଙ୍କୁ ଆମେ 18 ତାରିଖରୁ ପରବର୍ତ୍ତୀ ଫେଜ୍ରେ ସମସ୍ତଙ୍କୁ ପ୍ରୋଜେକ୍ଟରେ ଆସିବାକୁ ଦେବୁ।
ପାଇଁ କେମିତି ତାଙ୍କର ସହଯୋଗ ରହିବ, ଯାତାୟାତରେ କେମିତି କ'ଣ ରହିବ 12 ତାରିଖ?
ଆମର ସ୍ଥାନୀୟ ବାସିନ୍ଦା ମାନଙ୍କର ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ପରିକ୍ରମା ଚାରିପଟେ ଆମର ଆଉଟର ଆକ୍ସେସ୍ ରୋଡ ରେଡ଼ି ଅଛି और ଫୁଲି ଫଙ୍କସନାଲ ଅଛି। ଆଜି ଆମେ ଟ୍ରାଫିକ୍ ସେପାରେଟର ଭିତରୁ ଟୁ ହ୍ୱିଲର ପାର୍କିଂକୁ ରିମୁଭ୍ କରିଛୁ।
और ବାହାରେ ଯେଉଁ ଚାରିପଟେ ପାର୍କିଂ ସେମାନଙ୍କର ପାଇଁ କରାହେଉଛି, ସେଇଠି ଲୋକମାନେ ପାର୍କିଂ କରୁଛନ୍ତି, ବଟ୍ ତାକୁ ଷ୍ଟେବଲ୍ ହେବା ପାଇଁ ଦିନେ ଦୁଇ ଦିନ ଲାଗିବ। କିଛି କିଛି ପାର୍କିଂରେ କିଛି ଛୋଟ ମୋଟ କାମ ପେଣ୍ଡିଂ ଅଛି ବା କେଉଁଠି କେଉଁଠି ଲୋକମାନେ ପାର୍କିଂ କରୁନାହାନ୍ତି, ତ OBCCର जो कंस्ट्रक्शन काम कंप्लीट କରିବେ ସେମାନେ ଆଜି। और पुलिस और हमारा जो इवेंट ये जो फैसिलिटी मैनेजमेंट एजेंसी ଅଛନ୍ତି, ତାଙ୍କର ଥ୍ରୁରୁ ଆମେ ପାର୍କିଂ ମ୍ୟାନେଜମେଣ୍ଟ କରିବୁ।
ସାର୍, ସମଙ୍ଗରୁ
ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯିବ କି ସାର୍?
ବ୍ୟବସାୟିକ ପ୍ରତିଷ୍ଠାନ ମାନେ ବ୍ୟବସାୟିକ କରିପାରିବେ।
ସେଇ ସମୟରେ ଦର୍ଶନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯିବ କି?
କିଛି ଦର୍ଶନ ବ୍ୟବସ୍ଥାରେ କୌଣସି ଚେଞ୍ଜ ନାହିଁ ବର୍ତ୍ତମାନ ସୁଦ୍ଧା। और जो ବ୍ୟବସ୍ଥାରେ ଲୋକମାନେ ଦର୍ଶନ କରୁଛନ୍ତି, ଏସି ସେଡ୍ ଦେଇକରିକି, ତାପରେ ଆମର ରିସେପସନ୍ ସେଣ୍ଟର ଦେଇକରିକି, ତାପରେ ସିଂହଦ୍ୱାର, ସେଇ ଅନୁସାରେ ହିଁ ଲୋକମାନେ ଦର୍ଶନ କରିବେ। ବଟ୍ ଆମେ ସିଚୁଏସନକୁ କଣ୍ଟିନ୍ୟୁଅସଲି ଏକ୍ଜାମିନ୍ କରୁଛୁ। ଯାହା ବି ଯଦି କିଛି ମାନେ ମାଇନର ଚେଞ୍ଜେସ୍ ବା ଚେଞ୍ଜେସ୍ ହେଲା, ଆମେ ଆପଣଙ୍କୁ ଠିକ୍ ସମୟରେ ଜଣେଇଦେବୁ।
ସାର୍, ସମଙ୍ଗରୁ ଯେହେତୁ
ପୁରା ରେଡି ଅଛି। ବର୍ତ୍ତମାନ ଆମର ସାମଙ୍ଗାରେ ହ୍ୟାଙ୍ଗର କାମ ଚାଲିଛି, ସେଇଠି ଟଏଲେଟ୍ କନଷ୍ଟ୍ରକ୍ସନ୍ କରାହେଉଛି। ସେଇଟା ୟୁଜ୍ ହେବ 20 ଜାନୁଆରୀରୁ, ଯେଉଁ ଆମର ଲୋକମାନେ ପ୍ରୋସେସନ୍ କରିକି ଆସିବେ।
ଷ୍ଟେଟ୍ର ବିଭିନ୍ନ।
ତ ତା ପାଇଁ ଆମର ପାଖରେ ଏବେ ବି ହାତରେ 10 ଦିନ ଅଛି। ଆମେ ସପ୍ତାହ ଭିତରେ ସବୁ ଆଙ୍ଗେଲରୁ ସେଟାକୁ ରେଡି କରିଦେବୁ।
ଭକ୍ତ ଆଉ ଭଗବାନଙ୍କ ଭିତରେ ସେତୁ ହୋଇ ବାନ୍ଧିବ ଶ୍ରୀସେତୁ। ଏଣିକି କାଳିଆ ଦର୍ଶନ ହେବ ସହଜ। କାଳିଆ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ଅପେକ୍ଷାର ତିକ୍ତ ଅନୁଭୂତିକୁ ବଦଳାଇ ଦେବ ଶ୍ରୀସେତୁ। ଏକ ବିରକ୍ତିକର ମୁହୂର୍ତ୍ତକୁ ବିନୋଦନରେ ବଦଳାଇ ଦେଇପାରିବ ଏହି ସେତୁ। ଭକ୍ତଙ୍କ ଭିଡ଼ ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଭୋଗୁଥିଲେ। ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ। ତେବେ ଏହି ନିଆରା ପ୍ରକଳ୍ପର ବ୍ୟବସ୍ଥାକୁ ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁ, ପର୍ଯ୍ୟଟକ ପ୍ରଶଂସା କରୁଛନ୍ତି। ସେପଟେ ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 12 ତାରିଖରୁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଆରମ୍ଭ ହେବ ବେଦପରାୟଣ ଯଜ୍ଞ। ଏଥିପାଇଁ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି। ଲୋକାର୍ପଣ ପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ 16ରୁ ଯଜ୍ଞ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଇଛି।
ଆମର 17 ତାରିଖରେ ମହାପ୍ରଭୁଙ୍କର ଏ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। 12 ତାରିଖ ଯଜ୍ଞ ଆରମ୍ଭ ହେଇ 17 ତାରିଖ ପୂର୍ଣ୍ଣାହୁତି ହେବ। ଏବେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପ୍ରଶାସନ ଆଉ ସମସ୍ତ ଅଧିକାରୀମାନେ ମଧ୍ୟ, ପ୍ଲସ୍ ଆମର ସହଯୋଗୀ ଲୋକମାନେ ମଧ୍ୟ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଆଉ ଏଇଟା ମହାପ୍ରଭୁଙ୍କ କାମ, ମହାପ୍ରଭୁଙ୍କ କାମ ନିଶ୍ଚିତ ଭାବରେ ସୁରୁଖୁରୁରେ ସବୁ ହେଇଯିବ ଆଉ 17ରେ ଲୋକାର୍ପଣ ହେବ।
ମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବକ ପ୍ରତିନିଧି ବୃନ୍ଦ ଏବଂ ସେବକ ସମସ୍ତ ସେବକମାନେ ଉତ୍କଣ୍ଠତାର ସହିତ, ଆଗ୍ରହର ସହିତ ଅପେକ୍ଷାରେ ଅଛନ୍ତି, ଯାହାକି ଅତିଥିମାନଙ୍କୁ କେଉଁ ଭଳିଆ ସୁବନ୍ଦୋବସ୍ତ କରାଯାଏ, ସେମାନେ ଏଇଠି ଖୁସି ହେଇକରି ଯାଇ ପହଞ୍ଚିବେ ଦେଶ ବିଦେଶରେ। ଏଠୁ ନିମନ୍ତ୍ରଣ ହୋଇଛନ୍ତି ବହୁତ ଦେଶ ବିଦେଶରୁ ଲୋକମାନଙ୍କୁ, ଦେଶ ବିଦେଶ କୋଣ ଅନୁକୋଣରୁ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଅଛି ଏ ଲୋକାର୍ପଣ ଉତ୍ସବକୁ। କିଛି ଏଠୁ କିଛି ତାଙ୍କର ଶିକ୍ଷା ଗ୍ରହଣ କରିକି ଯିବେ ଯେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, କରିଡ଼ର କୁ ଗୋଟେ ଦେଖିଲୁ କି କୁଭଳିଆ ଐତିହାସିକର ଐତିହ୍ୟ କରିଡ଼ର କୁଭଳି ଭାବରେ ଇତିହାସରେ ଏହା ଗୋଟେ ଲିପିବଦ୍ଧ ହେଇକି ରହିବ ଯେ ଗୋଟେ ଅତିଥି ଦେବଭବ, ଅତିଥି ଦେବଭବ ୱାର୍ଡ଼ଟା, ଯେଉଁ ଅତିଥି ଆସିଲା ଏଠି ଦେବତା ସ୍ୱରୂପ ତାକୁ ସମ୍ମାନ କରିବା ପାଇଁ ସମସ୍ତେ ଉତ୍କଣ୍ଠତାର ସହିତ ଅଛନ୍ତି ଯେ କି ଯେଉଁ ଅତିଥି ଆସନ୍ତୁ ତାଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଅଛି, ଯାହାକି ସେମାନେ ଆସିବେ ତାଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ରହିବା ପାଇଁ ସ୍ଥାନ ହେଇଛି, ଖାଦ୍ୟପେୟ ବନ୍ଦୋବସ୍ତ ପାଇଁ ମଧ୍ୟ ସବୁକିଛି ହେଇଛି। ଯେକୌଣସି ଅତିଥିଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଦର୍ଶନ ଠାରୁ ଆରମ୍ଭ କରିକି ତାଙ୍କର ରହିବା ପର୍ଯ୍ୟନ୍ତ ଏବଂ ସେ ଯିବା ପର୍ଯ୍ୟନ୍ତ, ତାଙ୍କ ଘରକୁ ଫେରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁବନ୍ଦୋବସ୍ତ କରାଯାଇଅଛି, ଯାହାକି ଅତିଥିମାନଙ୍କର କୌଣସି ଅସୁବିଧା ନ ହୁଏ। ଏବଂ ସିଏ ଏଠାଠାରୁ ଆସିକିରି ସେ ମହାପ୍ରଭୁଙ୍କର ମହାନ ଆଶୀର୍ବାଦ ନେଇକିରି ସିଏ ତାଙ୍କ ଘରକୁ ଯିବେ, ଯେଉଁଟାକି ସେଇ ଆଶୀର୍ବାଦ ସମସ୍ତଙ୍କୁ ବାଣ୍ଟିବେ, କହିବେ ଯେ ଆମେ ଯାଇଥିଲୁ ଏ ଲୋକାର୍ପଣ ଉତ୍ସବକୁ, ମହାପ୍ରଭୁଙ୍କର ପ୍ରକୃତ ମହାପ୍ରଭୁଙ୍କ ଏହା ହିଁ ହେଲା ବାସସ୍ଥାନ, ଏଇ ଶ୍ରୀକ୍ଷେତ୍ର ହେଲା ବାସସ୍ଥାନ, ଏ ନୀଳାଚଳ ଧାମ ହେଲା ତାଙ୍କର ନିଜସ୍ୱ ଘର। ଏବଂ ସେଇଭଳି ଭାବରେ ସେ ଅତିଥିମାନଙ୍କୁ ଆମେ ମଧ୍ୟ ଜଗନ୍ନାଥଙ୍କ ଧାମରେ ତାଙ୍କୁ ଅତିଥେୟତା ପ୍ରତିପାଦନ କରିବା ସହିତ ସୁବନ୍ଦୋବସ୍ତ କରିବାର ପ୍ରୟାସ ଜାରି ରହିଛି ଏବଂ ଜାରି ରଖିବୁ। ସମ୍ମାନ ସହିତ ତାଙ୍କୁ କରିବା ପାଇଁ ସବୁ ଆମେ ବନ୍ଦୋବସ୍ତ କରିଛୁ, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ହେ ପ୍ରଭୁ, ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରିଛୁ ସେମାନେ ଆସିକରି ଭଲରେ ଏଇଠି ଗୋଟେ ଅନୁଭୂତି ନେଇକରି ଯାଆନ୍ତୁ ଏବଂ ବାହାରେ ପ୍ରଚାର ପ୍ରସାର କରନ୍ତୁ, ଧର୍ମ କ'ଣ, ଜାତି କ'ଣ, ନୀତି କ'ଣ, ନିୟମ କ'ଣ, ସଂସ୍କାର କ'ଣ, ଶୌଚ କ'ଣ।
ଏଠୁ କିଛି ଶିକ୍ଷା ଗ୍ରହଣ କରିଯାଆନ୍ତୁ। ଏହା ହିଁ ଆମର କର୍ତ୍ତବ୍ୟ, ଏହା ହିଁ ଆମର ପ୍ରୟାସ, ଏହା ହିଁ ଆମର ବକ୍ତବ୍ୟ। ଏତିକି କହି।
କେବଳ ବିଶେଷ ଦିନ ନୁହେଁ, ଏବେ ପ୍ରତିଦିନ ଜନସମୁଦ୍ର ପାଲଟିବ ଶ୍ରୀକ୍ଷେତ୍ର। ତେବେ ମହାପ୍ରଭୁଙ୍କ ଦର୍ଶନ ସହ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟିକିଏ ଝଲକ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବ୍ୟାକୁଳତା ବଢୁଛି। ରାଜ୍ୟ ସରକାର ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୁରୀ ଆଣି ସେମାନଙ୍କୁ ଜଗନ୍ନାଥ ଦର୍ଶନ କରାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ସେହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଲୋକାର୍ପଣ ପାଇଁ ହାତରେ ମାତ୍ର ଆଉ ଦିନ କେଇଟା ଥିବାରୁ ସାରା ରାଜ୍ୟବାସୀ ଏହି ପବିତ୍ର ପର୍ବର ସାକ୍ଷୀ ହେବା ପାଇଁ ଏବେ ପୁରୀ ମୁହାଁ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।